ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ରେକର୍ଡ ପରେ ରେକର୍ଡ କରି ଚାଲିଛି। ପାଞ୍ଚ ପାଞ୍ଚ ଥର ଲଗାତାର ବାଜି ମାରି ବିଜେଡି ଜାତୀୟ ସ୍ତରରେ ବି ବେଶ ଚର୍ଚ୍ଚାରେ ଅଛି। ଏବେ ଚାନ୍ଦାକୁ ନେଇ ମଧ୍ୟ ଦେଶରେ ଚହଳ ସୃଷ୍ଟି କରିଛି ବିଜୁ ଜନତା ଦଳ। ପତିଆରା ଥିବା ଆଞ୍ଚଳିକ ଦଳକୁ ପଛରେ ପକାଇ ବିଜେଡି ଧନୀ ଦଳ ଭାବେ ପରିଗଣିତ ହୋଇଛି। ବିଜୁ ଜନତା ଦଳ ହେଉଛି ଏବେ ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ସାରା ଦେଶରେ ସ୍ୱୀକୃତି ପ୍ରାପ୍ତ 36ଟି ଆଞ୍ଚଳିକ ଦଳ ରହିଛି। ନିର୍ବାଚନ କମିଶନଙ୍କ ନିକଟରେ ଦଳଗୁଡ଼ିକ ଆୟ ସଂକ୍ରାନ୍ତୀୟ ରିପୋର୍ଟ ଦାଖଲ କରିଛନ୍ତି। ଏସବୁ ରିପୋର୍ଟକୁ ଅନୁଶୀଳନ କରିଛି ସାମାଜିକ ସଂଗଠନ ଏଡିଆର୍, ଅର୍ଥାତ୍ Associate of Democratic Reform। ADR report ଅନୁଯାୟୀ 2021-22ରେ 26ଟି ଆଞ୍ଚଳିକ ଦଳର ମୋଟ ଆୟ ଥିଲା 1213 କୋଟି ଟଙ୍କା। ଏଥିରୁ କେବଳ ବିଜେଡି ପାଖରେ ରହିଛି 307 କୋଟି ଟଙ୍କା। 2021ରେ ଦଳ 28 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ବାକି ଟଙ୍କା ବଳକା ଅଛି। ବିଭିନ୍ନ ଗ୍ରାଣ୍ଟ ଓ ଡୋନେସନ ବାବଦରେ ଦଳକୁ 291 କୋଟି ଟଙ୍କା ମିଳିଛି। ଧନୀ ଆଞ୍ଚଳିକ ଦଳ ତାଲିକାରେ ଉପରେ ରହିଛି ଡିଏମ୍କେ। ଏବେ ଡିଏମ୍କେ ତାମିଲନାଡୁରେ ଶାସନ କରୁଛି। ଡିଏମ୍କେର ଆୟ 318 କୋଟି ଟଙ୍କା ଥିବାବେଳେ ତାହା ବିଜେଡି ଠାରୁ ଅଳ୍ପ ଅଧିକ ରହିଛି। ଅପରପକ୍ଷରେ ତେଲେଙ୍ଗାନାର ଟିଆର୍ଏସ୍ ପାଖରେ 218 କୋଟି ଟଙ୍କା ରହିଥିବା ବେଳେ ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ ପାଖରେ 93 କୋଟି ଟଙ୍କା ରହିଛି। ଚାନ୍ଦା ଆଦାୟରେ ପଛରେ ପଡ଼ିଯାଇଛି ବିହାରର ଶାସକ ଦଳ ଜେଡିୟୁ। ଏହି ଦଳ 86 କୋଟି ଟଙ୍କା ଆୟ କରିପାରିଛି। ସବୁଠାରୁ ବଡ଼ କଥାଟି ହେଉଛି, ଏକଦା ସମାଜବାଦୀ ପାର୍ଟି ଧନୀ ଦଳ ଭାବରେ ପରିଗଣିତ ହେଉଥିଲା। କିନ୍ତୁ ବାର ବାର ଉତ୍ତରପ୍ରଦେଶରେ ହାରିବା ପରେ ଦଳର ଆୟ କମିଯାଇଛି। ସମାଜବାଦ ପାର୍ଟି ମାତ୍ର 61 କୋଟି ଟଙ୍କା ଆୟ କରିପାରିଥିଲା। ତାଲିକାରେ ସପା ଷଷ୍ଠ ସ୍ଥାନରେ ଥିବାବେଳେ ସପ୍ତମ ସ୍ଥାନରେ ରହିଛି ଆମ୍ ଆଦମୀ ପାର୍ଟି। ସାଧାରଣ ଲୋକଙ୍କ ଦଳ କୁହାଯାଉଥିବା ଆପ୍ ମଧ୍ୟ 44 କୋଟିରୁ ଉର୍ଦ୍ଧ୍ୱ ଆୟ କରିପାରିଛି। Bureau report, Odia spot news.